ମାନେ ଏଇଥର ହେବାକୁ ଥିବା 2025 ଆଇପିଏଲ୍ ସବୁଠୁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଅଫକୋର୍ସ ମେଗା ଅକ୍ସନ୍ ପାଇଁ, କାହିଁକି ନା ଏ ମେଗା ଅକ୍ସନ୍ ଦ୍ୱାରା ବହୁତ ଗୁଡ଼ା ଖେଳାଳି ନୂଆ ନୂଆ ଟିମ୍ରେ ପଶିବେ, ନୂଆ ନୂଆ ଟିମ୍ ଗଢ଼ାଯିବ। ତ ଏଇଥର ଆଇପିଏଲ୍ଟି ବହୁତ ଇଣ୍ଟରେଷ୍ଟିଂ ନିଶ୍ଚୟ ହେବ। ହୁଏତ ଏ ଯାଏ ରିଟେନସନ୍ ଏବଂ ଆରଟିଏମ୍କୁ ନେଇ କିଛି ଅପଡେଟ୍ ଆସିନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ପ୍ରତ୍ୟେକ ଟିମ୍ ଛଅଟି ପ୍ଲେୟାର ରିଟର୍ନ କରିପାରିବେ। ମାନେ ପ୍ରତ୍ୟେକ ଟିମ୍ର ଓନର ଗତ ବର୍ଷ ଆଇପିଏଲ୍ ସ୍କ୍ୱାଡରୁ ଛଅଟି ଖେଳାଳି ବାଛିପାରିବେ, ସେଇ ଛଅଟିରୁ ଚାରୋଟି ରିଟେନସନ୍ ଦ୍ୱାରା ଏବଂ ଦୁଇଟି ଆରଟିଏମ୍ କାର୍ଡ ଦ୍ୱାରା। ଆଉ ଏହି ମେଗା ଅକ୍ସନ୍ ଦ୍ୱାରା କିଛି ଟିମ୍ ଲାଭବାନ ହେଇପାରିବେ, ଯେମିତିକି ପଞ୍ଜାବ ଟିମ୍। ପଞ୍ଜାବର ଲକ୍ ଚେଞ୍ଜ ହେଇପାରେ। ଦେଖିବାକୁ ଗଲେ ଆଇପିଏଲ୍ରେ ପଞ୍ଜାବ ଟିମ୍ର ରେକର୍ଡ ବହୁତ ଖରାପ। ଆଉ ଗୋଟେ ପଟେ କିଛି ଟିମ୍ର କମ୍ବିନେସନ୍ ପୁରା ଗଡ଼ବଡ଼ ହେଇଯିବ। ଯେଉଁ ଟିମ୍ର ଯେତେ ଭଲ କମ୍ବିନେସନ୍ ଥାଉ ମଧ୍ୟ ଭାଇ, ଛଅଟି ଖେଳାଳି ତ ବାଛିବାକୁ ପଡ଼ିବ। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଛଅଟି ଖେଳାଳିରୁ ତିନୋଟି Indian player, regular Indian player ଯେଉଁମାନେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି, ଦୁଇଟି ଫରେନର ଏବଂ ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ବାଛିବାକୁ ପଡ଼ିବ। କାହିଁକିନା ଶୁଣିବାକୁ ମିଳୁଛି ବିସିସିଆଇ ଏହି ରୁଲ୍ଟି ଲାଗୁ କରିପାରେ। ଛଅଟି ଯେଉଁ ରିଟେନସନ୍ ହେବ, ତିନୋଟି ଇଣ୍ଡିଆନ୍ ପ୍ଲେୟାର ହେବ, ଦୁଇଟି ଫରେନର ଏବଂ ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର, ନହେଲେ ଚାରୋଟି ଇଣ୍ଡିଆନ୍ ପ୍ଲେୟାର, ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ଏବଂ ଗୋଟେ ବିଦେଶୀ ଖେଳାଳି। ତ ମୋ ମତରେ ପ୍ରଥମ ଯେଉଁ ରୁଲ୍ଟି, ପ୍ରଥମ ଯେଉଁ କଣ୍ଡିସନଟି, ତିନୋଟି Indian regular player, international player, ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ଏବଂ ଦୁଇଟି ଫରେନର ଟିମ୍ରେ ସାମିଲ ହେବେ, କିଛି ଏଇଭଳି ରୁଲ୍ ହେଇପାରେ। ତ ଏଇଭଳି ସମସ୍ତ ଟିମ୍କୁ ଏହି ରୁଲ୍ଟି ଫଲୋ କରିବାକୁ ପଡ଼ିବ ଏହେଡ୍ ଅଫ୍ ଆଇପିଏଲ୍ 2025। ଆମେ ସେଇଭଳି ପ୍ରତ୍ୟେକ ଟିମ୍ରୁ ଛଅଟି ଖେଳାଳି ବାଛିବା, କିନ୍ତୁ ଆଜି ଆମେ ଦେଖିବା ଚେନ୍ନାଇ ସୁପର କିଙ୍ଗ ସିଏସ୍କେ କେଉଁ ଛଅଟି ଖେଳାଳିକୁ ରିଟର୍ନ କରିବ କିମ୍ବା କରିପାରେ। ବାକି ଏଇ ଯାଏଁ ତ କନଫର୍ମେସନ୍ ହେଇନାହିଁ କି ଗୋଟେ ଟିମ୍ କେତୋଟି ବିଦେଶୀ ଖେଳାଳି ନିଜ ଟିମ୍ରେ ରଖିପାରିବେ। ମେ ବି ମୋ ମତରେ ବିସିସିଆଇ ଦୁଇଟି ଖେଳାଳିକୁ ରଖିବାରେ ପରମିସନ୍ ଦେଇପାରେ। ତ ଏହି କଣ୍ଡିସନକୁ ଆପ୍ଲାଏ କରିକି ଆମେ ଚେନ୍ନାଇର ଛଅଟି ଖେଳାଳି ବାଛିବା। ତିନୋଟି ପ୍ଲେୟାର ଇଣ୍ଡିଆର ଯିଏକି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ଗୋଟେ ଅନକ୍ୟାପ୍ ପ୍ଲେୟାର ଏବଂ ଦୁଇଟି ଫରେନର ବାଛିବା। ତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ମତାମତ ଦେବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ପ୍ରତ୍ୟେକ ଟିମ୍ର ଭିଡ଼ିଓ ଆସିବ। ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖିବା ଚେନ୍ନାଇ କେଉଁ ଛଅଟି ପ୍ଲେୟାରକୁ ରିଟର୍ନ କରିପାରେ କିମ୍ବା କରିବ। ଓକେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଚେନ୍ନାଇର 2024 ଆଇପିଏଲ୍ରେ ସ୍କ୍ୱାଡ୍ରେ 25 ଜଣ ମେମ୍ବର ଅଛନ୍ତି, ଯେଉଁଥିରେ 17 ଜଣ ଇଣ୍ଡିଆନ୍ ଆଉ 8 ଜଣ ଫରେନର। ଏକୁ ଟିକେ ମୁଁ ସିମ୍ପ୍ଲିଫାଇ କରିଦେଉଛି ବିଦେଶୀ ଖେଳାଳିଙ୍କୁ ଅଲଗା କରିକି। ଏବେ ଆପଣ ଦେଖିପାରୁଥିବେ 17ଟି ଇଣ୍ଡିଆନ୍ ଖେଳାଳି ଟିମ୍ରେ ଅଛନ୍ତି ଏବଂ 8ଟି ବିଦେଶୀ ଖେଳାଳି ଟିମ୍ରେ ଅଛନ୍ତି। ଏ ଟୋଟାଲ 25ଟି ଖେଳାଳିରୁ ଆମେ ଛଅଟି ଖେଳାଳି ବାଛିବା। ଯେମିତି ମୁଁ ପୂର୍ବରୁ କହିଥିଲି, ତିନୋଟି ରେଗୁଲାର ଇଣ୍ଡିଆର ଇଣ୍ଟରନ୍ୟାସନାଲ ପ୍ଲେୟାର ଆଉ ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ଏବଂ ଦୁଇଟି ଫରେନର। ପ୍ରଥମେ ବାଛିବା ଦୁଇଟି ବିଦେଶୀ ଖେଳାଳି। ଦେଖିପାରୁଥିବେ ଟିମ୍ରେ ଆଠଟି ବର୍ତ୍ତମାନ ବିଦେଶୀ ଖେଳାଳି ଅଛନ୍ତି: ମୋଇନ ଅଲି, ଡେଭନ କନୱେ, ମଥିସା ପାଥିରାନା, ରଚିନ ରବୀନ୍ଦ୍ର, ମିଚେଲ ସାଣ୍ଟନର, ଡେରିଲ ମିଚେଲ ଏବଂ ମୁସ୍ତାଫିଜୁର ରହମାନ। ଏଇଭଳି ଆଠଟି ପ୍ଲେୟାର ଏଜ୍ ଫରେନର ଚେନ୍ନାଇ ସ୍କ୍ୱାଡରେ ଅଛନ୍ତି। ଆଉ ଏହି ଆଠଟି ଖେଳାଳିରୁ ଚେନ୍ନାଇ ଟିମ୍ ଯାହାକୁ ପ୍ରଥମ ରିଟର୍ନ କରିବ, ପ୍ରଥମ ବିଦେଶୀ, ସେ ହେଉଛନ୍ତି ମଥିସା ପାଥିରାନା। ପାଥିରାନା ଚେନ୍ନାଇ ପାଇଁ ଏକ ଭ୍ୟାଲୁଏବୁଲ୍ ଆସେଟ୍ ଆଉ ତାଙ୍କୁ ଅକ୍ସନରେ ପକେଇକି ଚେନ୍ନାଇ ସେ ଭୁଲ କରିବ ନାହିଁ। ପ୍ରଥମ ବିଦେଶୀ ସେ ହେଉଛନ୍ତି ପାଥିରାନା, ଯାହାକୁ ଚେନ୍ନାଇ ରିଟର୍ନ କରିବ। ବାକି ରହିଲେ ସାତଟି ଖେଳାଳି। ଏ ସାତଟି ପ୍ଲେୟାରରୁ ଆଉ ଏକ ପ୍ଲେୟାର ବାଛିବ ଚେନ୍ନାଇ, ଆଉ ସେ ପ୍ଲେୟାରଟି ମୋ ମତରେ ହେଉଛନ୍ତି ଡେଭନ କନୱେ। ଡେଭନ କନୱେ ଉପରେ ଚେନ୍ନାଇ ଟିମ୍ ଟିକେ ବେଶୀ ଭରସା କରେ, କାହିଁକିନା ଲାଷ୍ଟ ଆଇପିଏଲ୍ରେ ସେ ଇଞ୍ଜର୍ଡ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ରିପ୍ଲେସମେଣ୍ଟ ଆନାଉନ୍ସ କରାଯାଇ ନଥିଲା। ଆଉ ସେମିତି ଦେଖିବାକୁ ଗଲେ ମୁସ୍ତାଫିଜୁର ରହମାନ ଲାଷ୍ଟରେ ବଢ଼ିଆ ପରଫର୍ମାନ୍ସ ଦେଖେଇଥିଲେ, ମାନେ ଏ ଗତ ଆଇପିଏଲ୍ରେ ବଢ଼ିଆ ପରଫର୍ମାନ୍ସ ଦେଖେଇଥିଲେ। ହେଲେ ବି କୋଉଠି ନା କୋଉଠି ଚେନ୍ନାଇ ଡେଭନ କନୱେ ସହିତ ହିଁ ଯିବ। ଏଇଭଳି ଆଠଟି ଖେଳାଳିରୁ ଚେନ୍ନାଇ ଦୁଇଟି ଖେଳାଳି ଯେଉଁ ବାଛିବ, ଡେଭନ କନୱେ ଏବଂ ମଥିସା ପାଥିରାନା, ଏ ଦୁଇଟି ଖେଳାଳିକୁ ଚେନ୍ନାଇ ଟିମ୍ ରିଟର୍ନ କରିବ। ଆଉ ଏ ଦୁଇ ଜଣଙ୍କୁ ବାଦ ଦେଲେ ମଧ୍ୟ ଚେନ୍ନାଇ ଟିମ୍ ଡେରିଲ ମିଚେଲ ଉପରେ ବହୁତ ଇନଭେଷ୍ଟ କରିଥିଲା, ବହୁତ ପଇସା ହେଇଥିଲା, କିନ୍ତୁ ଆଶା ଅନୁଯାୟୀ ଡେରିଲ ମିଚେଲ ମଧ୍ୟ ପରଫର୍ମାନ୍ସ ଦେଇପାରିଲେ ନାହିଁ। ରଚିନ ରବୀନ୍ଦ୍ର ଆଉ ଏକ ବଢ଼ିଆ ଟ୍ୟାଲେଣ୍ଟ, ଚେନ୍ନାଇ ପାଇଁ ମଧ୍ୟ ଏତେ ଖାସ୍ କରିପାରିଲେ ନାହିଁ। ତ ମୋ ମତରେ ଏଇ ଦୁଇଟି ପ୍ଲେୟାର ଚେନ୍ନାଇ ପାଇଁ ଏଜ୍ ଫରେନର ରିଟର୍ନ ହେଇପାରନ୍ତି। ଏ ବାଛିବା ଇଣ୍ଡିଆର ଗୋଟେ ଅନକ୍ୟାପ୍ ପ୍ଲେୟାର, ଯିଏକି ଲାଷ୍ଟ 5 ବର୍ଷ ହେଲା ଇଣ୍ଡିଆ ପାଇଁ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହିଁ। ଚେନ୍ନାଇ ଟିମ୍ରେ ବହୁତ ଭଲ ଅନକ୍ୟାପ୍ ପ୍ଲେୟାର ମଧ୍ୟ ଟିମ୍ରେ ଅଛନ୍ତି, ଯେମିତିକି ସମୀର ରିଜଭି, ତାପରେ ସାନ୍ଧୁ, ଏମିତି କିଛି ପ୍ଲେୟାର ଅଛନ୍ତି। କିନ୍ତୁ ଚେନ୍ନାଇ ଟିମ୍ ରିଟର୍ନ କରିବ ଏମ୍ଏସ୍ ଧୋନିକୁ। ଯଦି ଚେନ୍ନାଇ ଟିମ୍ ଧୋନିକୁ ଏଜ୍ ଅନକ୍ୟାପ୍ ପ୍ଲେୟାର ରିଟର୍ନ ନ କରେ, ତ କମ୍ବିନେସନ୍ ତ ବହୁତ ଗଡ଼ବଡ଼ ହେଇଯିବ। କେମିତି ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଏଜ୍ ଅନକ୍ୟାପ୍ ପ୍ଲେୟାର ଚେନ୍ନାଇ ଟିମ୍ ଧୋନିକୁ ରିଟର୍ନ କରିବ, କାହିଁକିନା ଧୋନି ମଧ୍ୟ ଲାଷ୍ଟ 5 ବର୍ଷ ହେଲା ଇଣ୍ଡିଆ ପାଇଁ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ସେଇ ମଧ୍ୟ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ଯାଉଛନ୍ତି। ତ ଏଜ୍ ଅନକ୍ୟାପ୍ ପ୍ଲେୟାର ଧୋନିକୁ ହିଁ ଚେନ୍ନାଇ ଟିମ୍ ବାଛିବ। ଯଦି ଚେନ୍ନାଇ ଟିମ୍ ଧୋନିକୁ ଏଜ୍ ଅନକ୍ୟାପ୍ ପ୍ଲେୟାର ନ ବାଛେ ଭାଇ, ଟିମ୍ କମ୍ବିନେସନ୍ ବହୁତ ଗଡ଼ବଡ଼ ହେଇଯିବ। ତେଣୁ ମୋ ମତରେ ଚେନ୍ନାଇ ଟିମ୍ ତ ବାଧ୍ୟ ଧୋନିକୁ ହିଁ ବାଛିବ ଏଜ୍ ଇଣ୍ଡିଆନ୍ ଅନକ୍ୟାପ୍ ପ୍ଲେୟାର। ଯଦି ଧୋନି ନ ଖେଳିଥାନ୍ତେ ଅଲଗା କଥା, ସମୀର ରିଜଭି ଅଛନ୍ତି, ସେ ପଶିଥାନ୍ତେ। କିନ୍ତୁ ଯେହେତୁ ଧୋନି ଇଣ୍ଟରେଷ୍ଟ ଦେଇଛନ୍ତି 2025 ଆଇପିଏଲ୍ ଖେଳିବେ, ତ ମଷ୍ଟ ଧୋନିକୁ ହିଁ ବାଛିବା କଥା ଆଉ ଧୋନି ହିଁ ରହିବେ। ବାକି ରହିଗଲେ ତିନୋଟି ଇଣ୍ଡିଆର ରେଗୁଲାର ଇଣ୍ଟରନ୍ୟାସନାଲ ପ୍ଲେୟାର ଯେଉଁମାନେ ରିଟର୍ନ ହେବେ। ନମ୍ବର 1 ଋତୁରାଜ ଗାୟକୱାଡ଼, ଓବିୟସ୍ କଥା, ଟିମ୍ର କ୍ୟାପ୍ଟେନ୍, ସେ ରିଟର୍ନ ନିଶ୍ଚୟ ହେବେ, ତାଙ୍କ ବିନା ତ ହେଇପାରିବ ନାହିଁ, ସେ ରିଟର୍ନ ପ୍ରଥମେ ହେବେ। ନମ୍ବର 2 ରବୀନ୍ଦ୍ର ଜାଡେଜା, ଜାଡେଜା ମଧ୍ୟ ଗୋଟେ ଟାଇମ୍ରେ ଚେନ୍ନାଇର କ୍ୟାପ୍ଟେନ୍ ହେବାକୁ ଯାଉଥିଲେ, ତାଙ୍କୁ ସୁଯୋଗ ମଧ୍ୟ ମିଳିଥିଲା, କିନ୍ତୁ ସେ ସୁଯୋଗକୁ ହାତଛଡ଼ା କଲେ। ତାଙ୍କ କ୍ୟାପ୍ଟେନ୍ସି ଅଣ୍ଡରରେ ନିଜେ ପ୍ରେସର ନେଇଗଲେ, ଟିମ୍ ମଧ୍ୟ ହାରିଗଲା। ତେଣୁ ତାଙ୍କ ଜାଗାକୁ ନେଇଗଲେ ଋତୁରାଜ ଗାଇକୱାଡ଼। କିନ୍ତୁ ଷ୍ଟିଲ୍ ଜାଡେଜା ଚେନ୍ନାଇ ପାଇଁ ଏକ ଭ୍ୟାଲୁଏବୁଲ୍ ପ୍ଲେୟାର। ଚେନ୍ନାଇ ତ କେବେ ଯିବାକୁ ଦେବ ନାହିଁ ରବୀନ୍ଦ୍ର ଜାଡେଜାଙ୍କୁ। ଏବଂ ଲାଷ୍ଟ ନମ୍ବର 3 ରହିବେ ଶିବମ ଦୁବେ। ଭାଇ, ଯେବେଠୁ ଦୁବେ ଚେନ୍ନାଇ ଜଏନ୍ କରିଛନ୍ତି ଅଣ୍ଡର MS Dhoni, ଗୋଟେ ଅଲଗା ଦୁବେ ଆମକୁ ଦେଖିବାକୁ ମିଳିଛି। ତ ଏଇଭଳି କିଛି ତିନୋଟି ଇଣ୍ଡିଆର ପ୍ଲେୟାର। ବା ସେଥିପାଇଁ ମୁଁ ପୂର୍ବରୁ କହୁଥିଲି, ଯଦି ଧୋନିକୁ ଚେନ୍ନାଇ ବାଲା ଏଜ୍ ଅନକ୍ୟାପ୍ ପ୍ଲେୟାର ନ ବାଛିବେ, ଟିମ୍ର କମ୍ବିନେସନ୍ ବହୁତ ଖରାପ ହେଇଯିବ। ଏଇ ତିନୋଟି ପ୍ଲେୟାର ଋତୁରାଜ ଗାଇକୱାଡ଼, ଜାଡେଜା, ଦୁବେ। ଗାଇକୱାଡ଼ ତ କ୍ୟାପ୍ଟେନ୍, ଦୁବେ ଆଉ ଜାଡେଜା ମଧ୍ୟରୁ କିଏ ଗୋଟେ ବାହାରିଥାନ୍ତା। ତ କିଛି ଏଇଭଳି ଟୋଟାଲ୍ ଛଅଟି ପ୍ଲେୟାର ରିଟର୍ନ ହେଇପାରନ୍ତି, ଯିଏକି ହେଲେ ଜାଡେଜା, ଋତୁରାଜ ଗାଇକୱାଡ଼, ଶିବମ ଦୁବେ, MS Dhoni, Pathirana ଏବଂ ଦେବନ କନୱେ। ଆଉ ଯଦି ବିସିସିଆଇ ରୁଲ୍ କରେ କି କେବଳ ଗୋଟେ ଫରେନର ଟିମ୍ ରହିପାରିବ, ଚାରୋଟି ଇଣ୍ଡିଆର ପ୍ଲେୟାର ରହିବେ, ରେଗୁଲାର ଇଣ୍ଟରନ୍ୟାସନାଲ ପ୍ଲେୟାର, ତାହେଲେ କନୱେ ବାହାରିବେ ଟିମ୍ରୁ ଆଉ ପଶିବେ କିଏ? ଆମର ଲର୍ଡ ତୁଷାର ଦେଶପାଣ୍ଡେ। ମୋ ମତରେ ଏମିତି କିଛି ହେବ ନାହିଁ, କାହିଁକିନା ଯେତେବେଳେ ଟିମ୍ ମିଟିଂ ହେଇଥିଲା ଆଇପିଏଲ୍ ମେଗା ଅକ୍ସନକୁ ନେଇକି, ସେତେବେଳେ ବହୁତ ଗୁଡ଼ାଏ ଟିମ୍ କହିଥିଲେ କି ଆମକୁ ବେଶୀ ଚାନ୍ସ ମିଳୁ ଫରେନର ଅଧିକ ରଖିବା ପାଇଁ। ତେଣୁ ଦୁଇଟି ଫରେନର ତ ନିଶ୍ଚୟ ରଖିବାକୁ ପଡ଼ିବ, ତିନୋଟି ଇଣ୍ଡିଆନ୍ ଆଉ ଗୋଟେ ଅନକ୍ୟାପ୍ ପ୍ଲେୟାର। ଆଉ ଏହି କଣ୍ଡିସନ ପରେ ଯଦି ଆମେ ଚେନ୍ନାଇର ଟିମ୍କୁ ଦେଖିବା, ଦେଖିବେ ଦୁଇଟି ଓପନର ଟିମ୍ରେ ଅଛନ୍ତି, ଋତୁରାଜ ଗାଇକୱାଡ଼ ଏବଂ ଦେବନ କନୱେ। ଗୋଟେ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛି ଶିବମ ଦୁବେ। ଲୋଅର ମିଡିଲ୍ ଅର୍ଡ଼ରରେ ଦୁଇଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଜାଡେଜା ଏବଂ ଧୋନି, ଏବଂ ଗୋଟେ ପ୍ରିମିୟମ୍ ବୋଲର ଅଛି, ଯେ ହେଲେ ମତିସା ପାଥିରାନା। ଏହି ଛଅଟି ଖେଳାଳିକୁ ବାଦ ଦେଲେ ଚେନ୍ନାଇ ଟିମ୍ ଯଦି କେଉଁ ଡିପାର୍ଟମେଣ୍ଟରେ ବେଶୀ ଇନଭେଷ୍ଟ କରିବ, ସେ ଡିପାର୍ଟମେଣ୍ଟଟି ହେଉଛି ବୋଲିଂ ଡିପାର୍ଟମେଣ୍ଟ। ବୋଲିଂରେ କେବଳ ମତିସା ପାଥିରାନା ରହିବେ, ଆଉ କୌଣସି ପ୍ଲେୟାର ରହିବେ ନାହିଁ। ତେଣୁ ଚେନ୍ନାଇ ଟିମ୍ ଲାଗି ପଡ଼ିବ ତାଙ୍କ ବୋଲିଂକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଏକ ଜାଗା ହେଉଛି ଫାଷ୍ଟ ଡାଉନ୍। ଫାଷ୍ଟ ଡାଉନ୍ରେ ଆଗରୁ ଆସୁଥିଲେ ଆଜିଙ୍କ୍ୟ ରାହାନେ। ତାଙ୍କୁ କାଢ଼ିଲା ପରେ ସେ ଜାଗାରେ ମଧ୍ୟ ଆଉ ଏକ ଖେଳାଳିକୁ ଟିମ୍ ପୁରେଇବ। ମେ ବି ଆଜିଙ୍କ୍ୟ ରାହାନେକୁ ପୁରେଇ ପାରେ, କି ଜାଣିଛି ସମୀର ରିଜଭିକୁ ମଧ୍ୟ ଆଉ ଥରେ ଟିମ୍ କିଣିପାରେ। ଦେଖିବାକୁ ଗଲେ ରାହାନେ ଲାଷ୍ଟ 2 ବର୍ଷ ହେଲା ଠିକ୍ଠାକ୍ ପରଫର୍ମାନ୍ସ ଦେଖେଇ ଆସିଛନ୍ତି। ତ ମେ ବି ସମୀର ରିଜଭି କିମ୍ବା ରାହାନେ କାହାକୁ ଜଣକୁ ଚେନ୍ନାଇ ଟିମ୍ କିଣିପାରେ। କିନ୍ତୁ ବେଶୀ ଇନଭେଷ୍ଟ କରିବ ବୋଲର ଉପରେ, କାହିଁକିନା ପାଥିରାନାକୁ ବାଦ ଦେଲେ ବୋଲର କେହି ନାହାନ୍ତି। ମୁସ୍ତାଫିଜୁର ରହମାନ ଥିଲେ, ତାଙ୍କୁ ତ କାଢ଼ିବାକୁ ପଡ଼ିବ। ତ ତାଙ୍କୁ ମଧ୍ୟ ଚେନ୍ନାଇ ଟିମ୍ ଆଉ ଥରେ ଚେଷ୍ଟା କରିବ କିଣିବାକୁ। କାହାକୁ କିଣ କିମ୍ବା ନ କିଣ ଭାଇ, ତୁଷାର ଦେଶପାଣ୍ଡେକୁ ନିହାତି କିଣ। ଯେବେ ବି ଚାନ୍ସ ପାଇଛି ଚେନ୍ନାଇ ପାଇଁ ବଢ଼ିଆ ପରଫର୍ମାନ୍ସ ଦେଖେଇଛି। ତେଣୁ ତାଙ୍କୁ ତ କିଣିବା ମଷ୍ଟ, ତାକୁ ଯେମିତି ହେଲେ କିଣିବା ଉଚିତ। ମାନେ ଯେଉଁ କହନ୍ତିନି ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, ମାନେ କେହି ବ୍ୟାଟ୍ସମ୍ୟାନ୍ ଭାବିନଥିବେ ଇଏ ଏତେ ଭଲ ବୋଲିଂ କରିବ ବୋଲି, ସିଏ ହିଁ ବେଶୀ ଭଲ ବୋଲିଂ କରିବ ଚେନ୍ନାଇ ପାଇଁ। ଏମାନଙ୍କୁ ବାଦ ଦେଲେ ମଧ୍ୟ ଆଉ କିଛି ଖେଳାଳି, ଯେମିତିକି ଶାର୍ଦୁଲ ଠାକୁର, ଦୀପକ ଚାହାର, ଯେଉଁମାନେ କି ଚେନ୍ନାଇ ପାଇଁ ଭଲ ପରଫର୍ମାନ୍ସ ଆଗରୁ ଦେଖେଇଛନ୍ତି। ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଚେନ୍ନାଇ ଟିମ୍ ଦୀପକ ଚାହାରକୁ ଆଉ ଥରେ କିଣିବ ଭାଇ କି ରିଟର୍ନ କରିବ? ମୋତେ କାହିଁ ଲାଗୁନି। ଦୀପକ ଚାହାର ତ ଭାଇ ତିନି ଚାରିଟା ମ୍ୟାଚ୍ ଖେଳିଲା ପରେ ଇଞ୍ଜର୍ଡ, ମାନେ ଗୋଟେ ବର୍ଷ ଆଇପିଏଲ୍ ଖେଳିଲେ, ଗୋଟେ ବର୍ଷ ଖେଳିବେନି, ତାଙ୍କର ଏଇଭଳି ହିଁ ଚାଲିଛି। ତାଙ୍କର ଇଣ୍ଡିଆନ୍ ଟିମ୍ର କମ୍ବ୍ୟାକ୍ ଏଥିପାଇଁ ହେଇପାରୁନି। ଦୀପକ ଚାହାର ଇଣ୍ଡିଆନ୍ ଟିମ୍ରେ କ'ଣ କମ୍ବ୍ୟାକ୍ କରିବେ? ଆଇପିଏଲ୍ରେ ସେ ଅଧା ମ୍ୟାଚ୍ ଇଞ୍ଜର୍ଡ ରହୁଛନ୍ତି। ତ ଅନଲାଇକଲି ଦୀପକ ଚାହାରକୁ ଚେନ୍ନାଇ ଟିମ୍ କିଣିବ। ଯଦି ବି କିଣିବ, କିଣିବ, ଆଉ କ'ଣ କରାଯିବ? କିଛି ଏଇଭଳି ଛଅଟି ଖେଳାଳିକୁ ଚେନ୍ନାଇ ଟିମ୍ ରିଟର୍ନ କରିବ ଏହେଡ୍ ଅଫ୍ ମେଗା ଅକ୍ସନ୍। ବାକି ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିବି। କେଉଁ ଛଅଟି ଖେଳାଳିକୁ ଚେନ୍ନାଇ ଟିମ୍ ରିଟର୍ନ କରିବ? ତିନୋଟି ଇଣ୍ଡିଆ ରେଗୁଲାର ପ୍ଲେୟାର ଆଉ ଗୋଟେ ଅନକ୍ୟାପ୍ ପ୍ଲେୟାର ଆଉ ଦୁଇଟି ଫରେନର, ଏଇଭଳି କମେଣ୍ଟ କରିବେ। ତ ଏମିତି ଗୋଟି ଗୋଟି କରି ସମସ୍ତ ଟିମ୍ର ଭିଡ଼ିଓ ଆସିବ। ଆଜି ଚେନ୍ନାଇରେ ଗଲା, ନେକ୍ସଟ ଆଉ ଏକ ଟିମ୍ରେ ଆସିବ। ଭାଇ, ଏମିତି ବି ଟିମ୍ ଅଛନ୍ତି ଯେଉଁ ଟିମ୍କୁ ଛଅଟି ପ୍ଲେୟାରକୁ ସୁଯୋଗ ରିଟର୍ନ କରିବାକୁ ସୁଯୋଗ ଦେଲେ ମଧ୍ୟ ସେମାନେ କରିବେ ନାହିଁ। ଭାଇ, ଆମର ଛଅଟି ପ୍ଲେୟାର ଦରକାର ନାହିଁ, ଆମେ ଚାରି ପାଞ୍ଚଟାରେ ଠିକ୍ ଅଛୁ। ଏମିତି ବି ଟିମ୍ ଅଛନ୍ତି। ସେଇଟା ଆମେ ପର ଭିଡ଼ିଓରେ କଥା ହେବା। ବାକି ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣଙ୍କ ଭ୍ୟାଲୁଏବଲ୍ ଓପିନିଅନ୍ ଦେବାକୁ ଜମା ହିଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।